ତିନିଟି ଗାଁର 35ରୁ ଉର୍ଦ୍ଧ୍ୱ ମହିଳାଙ୍କ ଗ୍ୟାସ୍ ସିଲିଣ୍ଡର ସହ ଗ୍ୟାସ୍ ଭର୍ତ୍ତି ବାବଦକୁ ଟଙ୍କା ନେଇ ଦଲାଲ ଫେରାର। ସମ୍ପୃକ୍ତ ଦଲାଲ ବିରୋଧରେ ଥାନାର ଦ୍ୱାରସ୍ଥ ହେଲେ ମହିଳାମାନେ। ଏଭଳି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅଧୀନ ଚମ୍ପାପାଳ, ସିଆରିଆ ଓ କରଞ୍ଜିଆପାଳ ଗାଁର ମହିଳାମାନେ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ପାଇଥିଲେ। ସ୍ଥାନୀୟ ଅଞ୍ଚଳରେ ଗ୍ୟାସ୍ ବିତରଣ କେନ୍ଦ୍ର ନଥିବାରୁ ହଇରାଣ ହେଉଥିଲେ। ଏହି ସୁଯୋଗରେ ଦିଲ୍ଲୀପ ପେଣ୍ଠେଇ ନାମକ ଜଣେ ଯୁବକ ମହିଳାମାନଙ୍କୁ ଗ୍ୟାସ ଆଣିଦେବାରେ ସହଯୋଗ କରି କିଛି କମିଶନ ରଖୁଥିଲା। ହେଲେ ପ୍ରାୟ ଏକ ବର୍ଷ ହେବ ସମ୍ପୃକ୍ତ ତିନି ଗାଁର 30ରୁ ଉର୍ଦ୍ଧ୍ୱ ମହିଳାଙ୍କ ନିକଟରୁ ଗ୍ୟାସ୍ ସିଲିଣ୍ଡର ସହ ଟଙ୍କା ନେଇ ଆଉ ଧରାଛୁଆଁ ଦେଉନଥିବା ଅଭିଯୋଗ କରିଛନ୍ତି ମହିଳାମାନେ। ବାରମ୍ବାର ସମ୍ପୃକ୍ତ ଯୁବକଙ୍କ ଘରକୁ ଦୌଡ଼ିବା ପରେ କୌଣସି ସୁଫଳ ନ ମିଳିବା ପରେ ଆଜି ଏକତ୍ରିତ ହୋଇ ଘସିପୁରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇଁ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।